ଦିନରୁ ଉର୍ଦ୍ଧ୍ୱ ହେବ ଲକଡାଉନ୍ ସଟଡାଉନ୍ ଦେଇ ଗତି କରୁଛି। ଏହିସବୁ କାମଧନ୍ଦା ବନ୍ଦ ଥିବାରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଗରିବ କଲ୍ୟାଣ, ବିଭିନ୍ନ ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କ ପାଇଁ ଆଣିଥିଲେ। ବଡ଼ ଦୁଃଖର ବିଷୟ, ଯେଉଁ ଗରିବ ଯୋଜନା ଗରିବ ଲୋକମାନଙ୍କ ପାଇଁ ଆସିଥିଲା, ଚାଉଳ ହେଉ ଡାଲି ହେଉ, ବଡ଼ ଦୁଃଖର କଥା, ମୁଁ ଓଡ଼ିଶା କଥା କହିବିନି, ମୁଁ ଆମ ଜିଲ୍ଲା ବା ଆମ ବରୀ ନିର୍ବାଚନ ମଣ୍ଡଳୀ ବରୀ ବ୍ଲକ କଥା କହିବି। ଯାଜପୁର ଜିଲ୍ଲାରେ 10ଟି ବ୍ଲକ, 9ଟି ବ୍ଲକରେ ଡାଲି ଦିଆଯାଇ ସାରିଲାଣି, କିନ୍ତୁ ଦୁର୍ଭାଗ୍ୟର ବଶତଃ ବରୀ ବ୍ଲକରେ ଏଯାଏ ଡାଲି ପହଞ୍ଚିଲା ନାହିଁ। ଚିନ୍ତା କଲେ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆପଣମାନେ ବରୀର ଜଣେ ଜଣେ ଯୁବକ, ବରୀର ପୁଅ, 10ଟା ବ୍ଲକକୁ ଚିନ୍ତା କଲେ ସବୁଠୁ ଗରିବ ଖଟିଖିଆ କୃଷି ଉପରେ ନିର୍ଭର କରୁଥିବା ବ୍ୟକ୍ତି ବରୀ ବ୍ଲକରେ ହିଁ ବସବାସ କରନ୍ତି। ବରୀ କହିବାକୁ ଗଲେ ବରୀ ବ୍ଲକର ଅଧିକାଂଶ ଲୋକ, 90 ଭାଗରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ଏହି କରୋନା 60 ଦିନ ଉର୍ଦ୍ଧ୍ୱ ସମୟରେ ବିଭିନ୍ନ ପ୍ରକାର ଆମେ ବରୀ ଲୋକ କୃଷି ଉପରେ ଯେଉଁ ନିର୍ଭର କରିଥାଉ, କୃଷକ କୃଷି ସବୁ କୃଷକ ମାନେ କୃଷି କରିଥିବା କୃଷକମାନେ କୃଷି କରିଥିବା ସମସ୍ତ ଜିନିଷ ନଷ୍ଟ ହୋଇଗଲା। ଯେଉଁ ଫଳ ବି ଆପଣଙ୍କର ପୋଟଳ ହେଉ, ବାଇଗଣ ହେଉ, ଯେକୌଣସି ପନିପରିବା ହେଉ, ଲୋକ ଦୁଇ ପଇସା ରୋଜଗାର କରିଥାନ୍ତେ, ସେସବୁ ନଷ୍ଟ ମଧ୍ୟ ନଷ୍ଟ ହୋଇଗଲା। ଏହି ସମୟରେ ଆମେ ଲୋକମାନଙ୍କ ପ୍ରଧାନମନ୍ତ୍ରୀ ଦେଇଥିବା ଜନକଲ୍ୟାଣକାରୀ ଯୋଜନାରେ ଯେଉଁ ଡାଲି ନିଶ୍ଚିତ ଭାବରେ ପହଞ୍ଚିବା କଥା, ଏଯାଏ ପହଞ୍ଚିଲା ନାହିଁ। ଦ୍ୱିତୀୟ କଥା, ଆପଣମାନେ ଜାଣିଛନ୍ତି ଆମେ ବରୀବାସୀ ନଈ ନାଳ ଦେଇ ଆମର ଚାରିପଟେ ମଝିରେ ସବୁଆଡ଼େ ନଈ ନାଳ ବହିଯାଇଛି। ପାଖାପାଖି 4ଟାରୁ 5ଟା ଫେୟାରୱେଦର ରୋଡ଼ ଆମେ ବରୀବାସୀଙ୍କ ପାଇଁ ଖରାଦିନେ ତିଆରି ହେଇଥାଏ, ଯେଉଁଟା ଡିସେମ୍ବର ମାସରେ ବୋଧେ ଡିସେମ୍ବର ଜାନୁଆରୀରୁ ବନ୍ୟା ପରେ ପରେ ତିଆରି ହେଇଥାଏ। ଫେର ଜୁନ୍ 10 ଆଡ଼କୁ ସେଟା ପାଣି ଆସିଲେ, ବର୍ଷା ଆସିଲେ ସେଟା ଧୋଇ ହେଇଯାଏ। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏଇ ବର୍ଷ 4 ଲକ୍ଷ 20 ଲେଖା 5ଟା ଫେୟାରୱେଦର ରୋଡ଼ ଟେଣ୍ଡର ହେଇଥିଲେ ମଧ୍ୟ ଏଠି ରାଜନୈତିକ ଓ ପ୍ରଶାସନିକ ଅଧିକାରୀଙ୍କର ହାତ ବାରି ସାଜି ଏଠି କିଛି କାମ ହୋଇପାରି ନାହିଁ। ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି 2-3 ଦିନ ତଳେ ଏଠି ବରୀର ପ୍ରଶାସନିକ ଅଧିକାରୀ, ତହସିଲଦାର, ବିଡ଼ିଓ, ଆଇଆଇସି, ବିଜୁ ଜନତା ଦଳର ଏଠିକାର ବିଧାୟକ ହାତବାରି ସାଜି ସେଠି ତାଙ୍କର ପୁରସ୍କାର ଦିଆନିଆ ହେଉଛନ୍ତି। ଯେଉଁ ଆମର ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ, ବର୍ତ୍ତମାନ ଏମାନେ ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ଲୋକ ମିଳାମିଶା ହେଇ କାମ କରିବା ଆରମ୍ଭ କରିଛନ୍ତି। ତାକୁ ଜଗିବ କିଏ? ବରୀବାସୀଙ୍କ ଦୁଃଖ ବୁଝିବ ବର୍ତ୍ତମାନ କିଏ? ନ୍ୟାୟ ଦେବ କିଏ? ଯଦି ଏଇଭଳିଆ କାମ ଚାଲେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ, ରାସ୍ତାକୁ ଓହ୍ଲାଇବୁ। ମୁଁ ଆପଣ